ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ବସ୍ରୁ ବିସ୍ଫୋରକ ଜବତ, ଛାନଭିନ୍ କରୁଛି ସିଆରପିଏଫ୍ ଓ ବୋମା ନିଷ୍କ୍ରିୟକାରୀ ଦଳ। ତେବେ ଜାଣନ୍ତୁ ଏଭଳି ଘଟଣା ବର୍ତ୍ତମାନ ସମୟରେ କେଉଁଠି ଘଟିଯାଇଛି ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାମ୍ମୁରେ ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ। ଏକ ବସ୍ରୁ ଆଇଇଡି ପ୍ୟାକେଟ୍ ଜବତ କରିଛି ସୁରକ୍ଷା ବଳ। ଜାମ୍ମୁର ଟୋଡାରୁ ରାମବନ ଯାଉଥିବା ଏକ ବସ୍ରୁ ମିଳିଛି ବିସ୍ଫୋରକ ଭର୍ତ୍ତି ସାମଗ୍ରୀ। ସିଆରପିଏଫ୍ ଓ ବୋମା ନିଷ୍କ୍ରିୟକାରୀ ଦଳ ଏହାକୁ ଜବତ କରି ଛାନବିନ୍ କରୁଛି। ଶୁକ୍ରବାର ରାମବନ ଯାଉଥିବା ଏକ ବସ୍ରୁ ବିପୁଳ ପରିମାଣରେ ଆଇଇଡି ମିଳୁଥିବାର ସୂଚନା। ବସ୍ରେ ଏକ ପ୍ୟାକେଟ୍ କିଛି ସନ୍ଦିଗ୍ଧ ସାମଗ୍ରୀ ନେଇଯାଉଥିବାର ପୋଲିସ ଖବର ପାଇବା ପରେ ଚେକିଂ ବ୍ଲକିଂ ଆରମ୍ଭ କରିଥିଲା। ରାମବନ ନିକଟରୁ ବସ୍କୁ ସର୍ଚ୍ଚ କରି ସେଥିରୁ ଏକ ପ୍ୟାକେଟ୍ ଜବତ କରିଛି ସିଆରପିଏଫ୍ ଓ ବୋମା ନିଷ୍କ୍ରିୟକାରୀ ଦଳ। ଘଟଣାସ୍ଥଳରେ ପହଞ୍ଚି ଛାନବିନ୍ ମଧ୍ୟ ଜାରି ରହିଛି। ତେବେ ରାମବନ ଏସ୍ଏସ୍ପି ମୋହିତ ଶର୍ମାଙ୍କର କହିବା ଅନୁଯାୟୀ ପ୍ୟାକେଟ୍ରେ ବିସ୍ଫୋରକ ସାମଗ୍ରୀ ଥିବା ଅନୁମାନ କରାଯାଉଛି। ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି। ସନ୍ଦିଗ୍ଧ ସାମଗ୍ରୀ ଥିବା ପ୍ୟାକେଟ୍ ଖୋଲିବା ପରେ ଆଇଇଡି ଅଛି କି ନାହିଁ ତାହା ସ୍ପଷ୍ଟ ହେବ ବୋଲି ରୋହିତ ଶର୍ମା କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବସ୍ରୁ ବିସ୍ଫୋରକ ଜବତ ହୋଇଛି, ଯାହାକୁ ସିଆରପିଏଫ୍ ଓ ବୋମା ନିଷ୍କ୍ରିୟକାରୀ ଦଳ ଛାନବିନ୍ କରୁଛନ୍ତି। ଏଭଳି ଘଟଣା ବର୍ତ୍ତମାନ ଶ୍ରୀନଗର ଜାମ୍ମୁରେ ଘଟିଯାଇଛି, ଯେଉଁଠିକି ଏକ ବସ୍ରେ ଆଇଇଡି ପ୍ୟାକେଟ୍ ଜବତ କରିଛି ସୁରକ୍ଷା ବଳ। ଜାମ୍ମୁର ଟୋଡାରୁ ରାମବନ ଯାଉଥିବା ଏକ ବସ୍ରୁ ମିଳିଛି ବିସ୍ଫୋରକ ଭର୍ତ୍ତି ସାମଗ୍ରୀ। ସିଆରପିଏଫ୍ ସହିତ ବୋମା ନିଷ୍କ୍ରିୟକାରୀ ଦଳ ଏହାକୁ ଜବତ କରି ଛାନବିନ୍ ଆରମ୍ଭ କରିଛନ୍ତି। ଏଭଳି ଘଟଣା ଶୁକ୍ରବାର ଦିନ ରାମବନ ଯାଉଥିବା ଏକ ବସ୍ରୁ ଏଭଳି ଘଟଣା ଘଟିଛି। ଆଇଇଡି ମିଳିଥିବାର ସୂଚନା ସାମ୍ନାକୁ ଆସୁଛି। ତେବେ କ'ଣ ରହିଛି ଏହା ପଛର ରହସ୍ୟ, ନିଶ୍ଚିତ ଭାବରେ ଆଗାମୀ ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ଏହାର ଅପଡେଟ୍ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ଯାହା ବି ରହିଛି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।